ଆମ୍ବୁଲାନ୍ସରେ ଚାଲାଣ ହେଉଥିଲା ଗଞ୍ଜେଇ। ଫୁଲବାଣୀରୁ ଗଞ୍ଜେଇ ବୋଝେଇ ହୋଇ ଭଦ୍ରକ ପୁରୁଣା ବଜାରକୁ ଏକ ଆମ୍ବୁଲାନ୍ସ ଆସୁଥିବା ବେଳେ ଧରାପଡ଼ିଛି। ଆମ୍ବୁଲାନ୍ସରୁ 45 କିଲୋ ଗଞ୍ଜେଇ ସହ 8 ଜଣ ଗିରଫ ହୋଇଛନ୍ତି। ଫୁଲବାଣୀରୁ ପୁରୁଣା ବଜାର ଗଞ୍ଜେଇ ଯାଉଥିବା ବେଳେ ଏସ୍କର୍ଟ କରୁଥିଲା କାର୍। କାର୍ ମଧ୍ୟରେ ଥିଲା ଖଣ୍ଡା ସହ ମାରଣାସ୍ତ୍ର। ଏନେଇ ଭଦ୍ରକ ପୋଲିସ ଖବର ପାଇ ବନ୍ତ ଛକ ନିକଟରେ ଆମ୍ବୁଲାନ୍ସକୁ ଅଟକାଇଥିଲା। ଏହି ସମୟରେ ଏକ ଏସ୍କର୍ଟ କାର୍ ମଧ୍ୟ ଅଟକିଥିଲା। ପୋଲିସ ଯାଞ୍ଚ ସମୟରେ ଆମ୍ବୁଲାନ୍ସରେ 45 କିଲୋ ଗଞ୍ଜେଇ ଜବତ କରିଥିଲା। ଏହି ଚୋରା ଚାଲାଣର ଖୋଳତାଡ଼ କରିବା ସହ ଏହାର ମାଷ୍ଟର ମାଇଣ୍ଡ ମୀର ଅଲି ଓ ବଣ୍ଟିକୁ ଗିରଫ କରିଛି।
ଗୋଟିଏ ମାରୁତି ଓମ୍ନି ଆମ୍ବୁଲାନ୍ସ ଏବଂ ଗୋଟେ ହୋଣ୍ଡା ଏମେଜ୍ କାର୍ ଆସିକି ପହଞ୍ଚିଥିଲେ। ସେ ଦୁଇଟି ଗାଡ଼ିକୁ ଯେତେବେଳେ ଚେକ୍ କରାଗଲା, ତା ଭିତରୁ 45 କିଲୋ ଗଞ୍ଜେଇ, ଦୁଇଟି ଖଣ୍ଡା, 10,000 ଟଙ୍କା, 8ଟି ମୋବାଇଲ ଫୋନ୍ ଏବଂ ସିଜ୍ କରାଗଲା। ଏବଂ ସେଇ ଦୁଇ ଗାଡ଼ିରେ 8 ଜଣ ଲୋକ ମଧ୍ୟ ବସିଥିଲେ। ସେମାନଙ୍କୁ ଘଟଣାସ୍ଥଳରେ ଇଣ୍ଟରୋଗେସନ୍ ଯାହା ଯେତିକି ସମ୍ଭବ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାକୁ ଆଣିକି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇ ଗଞ୍ଜେଇ ଗୁଡ଼ିକ ଫୁଲବାଣୀରୁ ସେମାନେ ଆଣିଛନ୍ତି ଏବଂ ସେମାନେ ହେବିଚୁଆଲି ଆଣୁଥିଲେ ଏବଂ ସେଇ ଗଞ୍ଜେଇ ଫୁଲବାଣୀରୁ ଭଦ୍ରକର ପୁରୁଣା ବଜାର ଅଞ୍ଚଳକୁ ଆସୁଥିଲା।